ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ, ବାମଦଳ ସମେତ 8ଟି ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ଘଟଣାକୁ ନେଇ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଚାର ବିଭାଗୀୟ ନ୍ୟାୟିକ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ ଏବଂ ଗୁରୁବାର ଦିନ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ବନ୍ଦକୁ ସଫଳ କରିବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି।
Our party, the Communist Party of India, has condemned that incident in all strongest possible terms. And our party is also part of the Orissa Bandh, which is going to be organized. The state government should own up responsibility for such heinous crimes which are taking place in the state of Orissa.
କାଲି କଂଗ୍ରେସ କର୍ମୀଙ୍କୁ ଜଗିବ ଏଆଇ କ୍ୟାମେରା ଏବଂ ଡ୍ରୋନ୍। ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଡକାଯାଇଥିବା ଓଡ଼ିଶା ବନ୍ଦ ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ହୋଇଛି। ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ମୁତୟନ ରହିବେ ପୋଲିସ। ଖିଲାପକାରୀଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ଏସବୁକୁ ଡିଜିପିଙ୍କ କାର୍ଯ୍ୟାଳୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମନିଟର କରିବେ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେଉ, କିନ୍ତୁ କୌଣସି ନେତା ବା କର୍ମୀ ଆଇନକୁ ହାତକୁ ନିଅନ୍ତୁ ନାହିଁ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଲୋକସେବା ଭବନ, ବିଧାନସଭା, ରାଜୀବ ଭବନ, ବିଭିନ୍ନ ଭିଭିଆଇପିଙ୍କ ବାସଭବନ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରେଳରୋକ ହିଂସାର ପନ୍ଥା ଆପଣାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଆଜି ଏଟାକୁ ପୁରା କଭର କରିବା ପାଇଁ ଆମର ବିଭିନ୍ନ କ୍ୟାମେରା ତ ଥିଲେ, ତା ସାଙ୍ଗେ ସାଙ୍ଗେ ଡ୍ରୋନ୍ ବି ୟୁଜ୍ କରାହେଲା, ଯାହାଦ୍ୱାରା ଆମେ ସିକ୍ୟୁରିଟି ଠିକ୍ ରଖିପାରୁଛୁ। କୌଣସି ଲୋକ କେତେ ଭିଡ଼ରେ ଯଦି କାହାକୁ କିଛି ପ୍ରୋବ୍ଲେମ୍ ଥିବ, କେ ଲୋକ କେତେ ଖରା ଅଛି, ତାକୁ କିଛି ମେଡିକାଲ ଆସିଷ୍ଟାନ୍ସ ଦରକାର ଥାଇପାରେ, ଏଟା ବି ଆମେ ଡ୍ରୋନ୍ ଦ୍ୱାରା ମନିଟର କରୁଛୁ। ଏହା ସାଙ୍ଗେ ସାଙ୍ଗେ ଯେଉଁ ଜାଗାକୁ ଟାର୍ଗେଟ ଏରିଆକୁ ଲୋକସଭା ଭବନ ଇତ୍ୟାଦିକୁ ଆମେ ସୁରକ୍ଷା ଦେଉଛୁ, ସେଠି କୌଣସି ଲୋକ କୌଣସି ସାବୋଟାଜ ନ କରୁ, ଏଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ପ୍ରସ୍ତୁତି କେମିତି? ଏହା ସହିତ ମଧ୍ୟ ଅନ୍ୟାନ୍ୟ ଦଳ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, କାଲି 12 ଘଣ୍ଟିଆ ବନ୍ଦର ଡାକରା ଦେଇଛି କଂଗ୍ରେସ। ଯଦି ଆମେ କହିପାରିବା, କଂଗ୍ରେସ ଦଳ ସହିତ ଆହୁରି 8ଟି ବାମପନ୍ଥୀ ଦଳ ମଧ୍ୟ ରହିଛନ୍ତି। ଯଦି ଆମେ ଦେଖିବା, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଏଇ ବନ୍ଦର ପ୍ରଭାବ ରହିବ ଏବଂ ଯେଉଁଭଳି ଭାବରେ ପିସିସି ସଭାପତି ମଧ୍ୟ ଗଣମାଧ୍ୟମ ଜରିଆରେ ଓଡ଼ିଶାର ସାଧାରଣ ଜନତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଏଇ ଯୋଉ ବନ୍ଦ ଅଛି, ବନ୍ଦକୁ ସଫଳ କରାଯାଉ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରଖିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦିଗକୁ ଆମେ ଦେଖିବା ତ ନିଶ୍ଚିତ ରୂପରେ ଏଫଏମ୍ କଲେଜରେ ଯୋଉ ଛାତ୍ରୀଙ୍କର ମୃତ୍ୟୁ ହେଲା, ମୃତ୍ୟୁକୁ ନେଇ ଦୀର୍ଘ 4ରୁ 5 ଦିନ ହବ ସରକାରଙ୍କୁ ଗୋଟେ ପ୍ରକାର ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗୋଟେ ପ୍ରକାର ଆମେ କହିବା, ସରକାରଙ୍କୁ ଘେରିବା ପାଇଁ ସବୁ ପ୍ରକାର ପର୍ଯ୍ୟାୟକୁ ମଧ୍ୟ ଦେଖାଯାଉଛି ଏବଂ ସେ ପର୍ଯ୍ୟାୟ ଭିତରେ କାଲି ଏଇ ବନ୍ଦର ଡାକରା ଦିଆଯାଇଛି। ଯଦି ଆମେ ଦେଖିଛେ, ଆଜି ଯେମିତି ବିଜେଡି ଦଳ ତରଫରୁ ଯେମିତି ଲୋକସେବା ଭବନକୁ ଘେରାଉ କରାଯାଇଥିଲା ଏବଂ ତା ପୂର୍ବରୁ ଆମେ ଦେଖିଛେ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ସରକାରୀ ବାସଭବନକୁ ଘେରାଉ କରିଥିଲା କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ମଧ୍ୟ ଘେରାଉ କରାଯାଇଥିଲା। ତ ଅନୁରୂପ ଭାବରେ ଏହାକୁ ବିରୋଧ କରି କଂଗ୍ରେସ ଦଳ କାଲି ଏଇ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଉଛି। କଂଗ୍ରେସ ଦଳ ଅଭିଯୋଗ ମଧ୍ୟ ଲଗାଉଛି କି ଦୀର୍ଘ ରାଜ୍ୟରେ ପାଖାପାଖି 40,000ରୁ ଅଧିକ ମହିଳା ବର୍ତ୍ତମାନ ନିଖୋଜ ଅଛନ୍ତି, କିନ୍ତୁ ସରକାରଙ୍କର ଏ ଦିଗରେ କୌଣସି ଦୃଷ୍ଟି ନାହିଁ, ସରକାର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ଯେଉଁଭଳି ଭାବରେ ଏଫଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଲା, ସେଥିରେ ସରକାର କେଉଁଠି ନା କେଉଁଠି ଏ ସହିତ ଜଡିତ ଅଛନ୍ତି, କାରଣ ସେ ଦୀର୍ଘ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏ ବାବଦରେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ, ପୋଲିସ ଅଧିକାରୀଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ, କିନ୍ତୁ ଠିକ ସମୟରେ ଠିକ ନିଷ୍ପତ୍ତି ଯେହେତୁ କୌଣସି ସରକାରୀ ଦଳରୁ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଯେହେତୁ ନେଇନାହାନ୍ତି, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଗୋଟେ ଅଭିଯୋଗ କଂଗ୍ରେସ ଲଗାଉଛି। ଏହା ଯେମିତି ଆଗାମୀ ଦିନରେ ନ ହେଉ।
କଂଗ୍ରେସର ଆନ୍ଦୋଳନ ଲୋୟର ପିଏମଜିର ଚିତ୍ର ନିଶ୍ଚୟ ଚିନ୍ମୟ ମନେ ଥିବ, ତ ସେଇଥିପାଇଁ ମଧ୍ୟ ପୋଲିସ ତରଫରୁ ବି ତମାମ ପ୍ରସ୍ତୁତି ହୋଇଛି ଯେ କାଳେ କେଉଁଠି ହିଂସା ଆଚରଣ କରିବେ କୌଣସି କର୍ମୀ ଏବଂ ନେତା, ଏବଂ ଏଇଥିପାଇଁ ମଧ୍ୟ ଛକ ଛକରେ ବନ୍ଦୋବସ୍ତ ରହିବ।
ଦେଖନ୍ତୁ, ଯେଉଁଭଳି ଭାବେ ପୋଲିସ କମିଶନଙ୍କ ତରଫରୁ ମଧ୍ୟ କୁହାଯାଇଛି କି ଯିଏ ହିଂସାକୁ ଆପଣେଇବ, ସେଇଭଳି ନେତାଙ୍କୁ ହୁଅନ୍ତୁ କିମ୍ବା କର୍ମୀଙ୍କୁ ହୁଅନ୍ତୁ, ତାଙ୍କ ଉପରେ ଆଇନଗତ ଦିଗ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ତ ନିଶ୍ଚିତ ରୂପରେ ଏଇ ଯୋଉ ଘଟଣା ରାଜ୍ୟରେ ବର୍ତ୍ତମାନ ଘଟିଛି, ଏହାକୁ କାଲି ଯେଉଁଭଳି କଂଗ୍ରେସ ଏଇ ବନ୍ଦର ଡାକରା ଦେଇଛି, ଏହାକୁ ଗୁରୁତ୍ୱର ସହିତ କଂଗ୍ରେସ ଦଳ ନେଇଛି ବୋଲି ଆମେ କହିପାରିବା। କାରଣ ଆମେ ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା, ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ, କାଲି ମଧ୍ୟ ଆଜି ମଧ୍ୟ ଆମେ ଦେଖିଛେ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ନିଶ୍ଚିତ ରୂପରେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସରକାରଙ୍କୁ ଆକ୍ଷେପ କରିଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି। ଏବଂ ଆଜି ସେ ପୀଡ଼ିତା ଯିଏ ରହିଥିଲେ, ଯାହାର ମୃତ୍ୟୁ ହୋଇଛି, ତାଙ୍କ ପରିବାର, ତାଙ୍କ ବାପାଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଛନ୍ତି। ତ କେଉଁଠି ନା କେଉଁଠି ଏଇ ଯୋଉ ସମୟ ବର୍ତ୍ତମାନ ଆସିଛି, ଛାତ୍ରୀଙ୍କର, ବାଲେଶ୍ୱର ଏଫଏମ କଲେଜର ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଏ ପରିପ୍ରେକ୍ଷୀରେ ସରକାରଙ୍କୁ ଘେରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ବିରୋଧୀ ଦଳ ମାନେ କରିସାରିଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେଡି। କାଲି ଯଦି ବିଜେଡି କଥା ଆମେ କହିବା, ବିଜେଡି ଆପଣ ଦେଖନ୍ତୁ ବିଭିନ୍ନ କଲେଜରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ତାଙ୍କର ଡାକରା ଦିଆଯାଇଛି। ତ ନିଶ୍ଚିତ ରୂପରେ ଗୋଟେ ଆମେ କହିପାରିବା ଏଇ ଏଫଏମ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଇଛି, କୋଉଠି ନା କୋଉଠି ଉଭୟ ବିରୋଧୀ ଦଳ ଏନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ କରୁଛନ୍ତି। କେବଳ ରାଜ୍ୟରେ ନୁହେଁ, ରାଜ୍ୟଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଆମେ କହିବା, ଦିଲ୍ଲୀ ପର୍ଯ୍ୟନ୍ତ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀରେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ଯିଏ ଅଳକା ଲାମ୍ବା ରହିଛନ୍ତି ଏଆଇସିସିର, ତ ତାଙ୍କୁ ସିଏ ମଧ୍ୟ ସିଧାସଳଖ ଭାବରେ ମହିଳା ଅଧ୍ୟକ୍ଷ ରହିଛନ୍ତି, ସିଏ ମଧ୍ୟ ସିଧାସଳଖ ଭାବରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ମଧ୍ୟ ସେ ଭୁବନେଶ୍ୱରରେ ଆସି ପହଞ୍ଚନ୍ତି, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ବାଲେଶ୍ୱର ମଧ୍ୟ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି, ତାଙ୍କ ପରିବାରଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ରୂପରେ ଆମେ କହିପାରିବା କାଲି ଯୋଉ ବନ୍ଦ ରହିବ, ବନ୍ଦର ପ୍ରଭାବ ଲୋକମାନଙ୍କ ଉପରେ କେମିତି ପଡିବ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ବନ୍ଦରେ ଜଡ଼ିତ ହେଇପାରୁଛନ୍ତି କି ନାହିଁ, ତା ଯୋଉ କଂଗ୍ରେସର ଯୋଉ ଡାକରା ରହିଛି ତାହା କେତେ ସଫଳ ହୋଇଛି, ତାହା ନିଶ୍ଚିତ ରୂପରେ କାଲି ଜଣା ପଡିବ।
ନିହାତି ଏ ଆନ୍ଦୋଳନ ମଧ୍ୟ ଏ ଡାକରା କେତେ ସଫଳ ହେଉଛି ତା ଉପରେ ନଜର ରହିବ। କିନ୍ତୁ ଅପିଲ କରିଛି କଂଗ୍ରେସ ଯେ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମୋଟର ଆଦି ବନ୍ଦ ରଖି ଏଥିରେ ସାମିଲ ହେବା ପାଇଁ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ରହିଥିଲେ।